ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଦହି କାକୁଡ଼ି ସାଲାଡ଼ କରିବି। ତା ପାଇଁ ମୁଁ ନେଇଛି କାକୁଡ଼ି, ଛଡ଼େଇ ଦେଇଛି, ଛଡ଼େଇକି ଏମିତି ଛୋଟ ଛୋଟ କରି କାଟି ଦେଇଛି କାକୁଡ଼ି। ଟମାଟର ଗୋଟେ କାଟି ଦେଇଛି, ଧନିଆ ପତ୍ର, ପୁଦିନା, କଳା ଲୁଣ, ଏଠି ସାଧା ଲୁଣ, ଗୋଟେ ଗିନା ଦହି ନେଇଛି। ଦହିରେ ମୁଁ କାକୁଡ଼ି ପକେଇଦେବି। ଟମାଟର ଗୋଟେ ପକେଇଦେବି, ଟିକେ ଧନିଆ ପତ୍ର ପକେଇଦେବି, ପୁଦିନା ପତ୍ର ଟିକେ ପକେଇବି, କିଛି କଞ୍ଚା ଲଙ୍କା ମଧ୍ୟ ପକେଇଦେବି। ଯଦି ରାଗ ନ ଖାଉଥିବେ ଛୋଟ ପିଲାମାନେ, କଞ୍ଚା ଲଙ୍କା ବି ନ ପକେଇଲେ ବି ଚଳିବ। ତାପରେ ଟିକେ ସାଧା ଲୁଣ ଦେବି। ଏଠି କଳା ଲୁଣ ଅଛି, କଳା ଲୁଣ ଦେବି ସ୍ୱାଦ ଅନୁସାରେ। ପିଆଜ ଏଠି ମୁଁ ପକଉନି। ଯଦି ପିଆଜ ଆପଣମାନେ ଖାଇବେ ତାହେଲେ ସାଙ୍ଗେ ସାଙ୍ଗେ ପକେଇବେ ଆଉ ସାଙ୍ଗେ ସାଙ୍ଗେ ଖାଇବେ, ନହେଲେ ସେଟା ପାଣି ଫାଟିଯିବ ପୁରା। ଦେଖନ୍ତୁ, ସାଲାଡ଼ ହେଇଯାଇଛି। ଆପଣ ରୁଟି, ଭାତ, ପରଟା ଯେଉଁଥିରେ ବି ଖାଇପାରିବେ। ଖରାଦିନରେ ସାଲାଡ଼ ଖାଇବା ପାଇଁ ମୋ ସାଲାଡ଼ ତିଆରି ହେଇଯାଇଛି। ଯଦି ଆପଣଙ୍କୁ ଏଇ ସାଲାଡ଼ ଭଲ ଲାଗିଲା ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।